ଆସନ୍ତାକାଲିଠାରୁ ଆରମ୍ଭ ହେବ ମ୍ୟାଟ୍ରିକ୍ ସମେଟିଭ୍ ଆସେସମେଣ୍ଟ ପରୀକ୍ଷା 1। ରାଜ୍ୟର ସମସ୍ତ ହାଇସ୍କୁଲରୁ 5,42,807 ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ପରୀକ୍ଷା ପାଇଁ 316ଟି ନୋଡାଲ ସେଣ୍ଟର ହୋଇଥିବା ବେଳେ ପୋଲିସ ଷ୍ଟେସନରେ 22ଟି ସେଣ୍ଟର କରାଯାଇଛି। କନ୍ଧମାଳରେ 7ଟି, କୋରାପୁଟରେ 5ଟି ଏବଂ ମାଲକାନଗିରିରେ 10ଟି ପୋଲିସ ଷ୍ଟେସନରେ ନୋଡାଲ ସେଣ୍ଟର କରାଯାଇଛି। କପି ରୋକିବା ପାଇଁ ବିଭିନ୍ନ ସ୍ତରରେ ସ୍କ୍ୱାଡ୍ କରାଯାଇଛି। 74ଟି ଫ୍ଲାଇଂ ସ୍କ୍ୱାଡ୍ ଏବଂ 36ଟି ସ୍ପେଶାଲ ସ୍କ୍ୱାଡ୍ କରାଯାଇଥିବା ବେଳେ ଜିଲ୍ଲା ସ୍ତରରେ ମଧ୍ୟ ସ୍କ୍ୱାଡ୍ କରାଯାଇଥିବା ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ଉପସଭାପତି ଡକ୍ଟର ନିହାର ରଞ୍ଜନ ମହାନ୍ତିଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭିର କଟକ ଜୋନାଲ ହେଡ୍ ବିଭୂତି ସାହୁ।
ଆସନ୍ତାକାଲିଠାରୁ ସାରା ରାଜ୍ୟରେ ଦଶମ ଶ୍ରେଣୀ ପରୀକ୍ଷାର୍ଥୀଙ୍କର ସମେଟିଭ୍ ଆସେସମେଣ୍ଟ ପରୀକ୍ଷା ହେଉଛି। 30 ତାରିଖ ପର୍ଯ୍ୟନ୍ତ ଏହି ପରୀକ୍ଷା ଚାଲିବ। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ହେଉଛି ଏହି ପରୀକ୍ଷା। ତେବେ ପରୀକ୍ଷା ଭଳି କିଭଳି ବ୍ୟବସ୍ଥା କରାଯାଇଛି? ଯଦିଓ ଗତ ବର୍ଷ ପରୀକ୍ଷାର୍ଥୀମାନେ ସମେଟିଭ୍ ଆସେସମେଣ୍ଟ ଦେଇଥିଲେ, କିନ୍ତୁ ନ୍ୟୁ ସ୍କିମ୍ ଅଫ୍ ଆସେସମେଣ୍ଟରେ ଏ ସମେଟିଭ୍ ଆସେସମେଣ୍ଟ ପ୍ରଥମ ଥର ପାଇଁ ହେଉଛି। ତେବେ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ମାଧ୍ୟମିକ ଶିକ୍ଷା ପରିଷଦର ଉପସଭାପତି ଡକ୍ଟର ନିହାର ରଞ୍ଜନ ମହାନ୍ତି ଆମ ସହିତ ଅଛନ୍ତି। ସାର୍, ଆଲୋଚନାକୁ ସ୍ୱାଗତ କରୁଛି। କ'ଣ କହିବେ, ଏଥର ଏଇ ଯେଉଁ ନ୍ୟୁ ସ୍କିମ୍ ଅଫ୍ ଆସେସମେଣ୍ଟଟା କ'ଣ ଏବଂ ଏଇ ଯେଉଁ ସମେଟିଭ୍ ଆସେସମେଣ୍ଟ ତା ପାଇଁ କ'ଣ ବ୍ୟବସ୍ଥା ହେଇଛି, କେତେ ପିଲା ପରୀକ୍ଷା ଦେଉଛନ୍ତି?
ଆମର ବୋର୍ଡ଼ ଦ୍ୱାରା ଯେଉଁ ସ୍କିମ୍ ଅଫ୍ ଆସେସମେଣ୍ଟ ଆମେ ନେଇଥିଲୁ, ଗତ ଆକାଡେମିକ୍ ସେସନ୍ରୁ ଆମେ ନେଇଛୁ 21-22ରୁ, ସେଇଟା ହେଉଛି as per the continuous and comprehensive evaluation। ସେଥିରେ ଇଣ୍ଟରନାଲ୍ ଆସେସମେଣ୍ଟ ରହିଥିଲା, ଯେଉଁଥିରେ କି ପିଲା ଫର୍ମେଟିଭ୍ ଆସେସମେଣ୍ଟ ପରୀକ୍ଷା ଚାରିଥର ଦେବେ, ବର୍ଷ ଯାକରେ ଚାରିଥର ଦେବେ, ଚାରିଟା କ୍ୱାର୍ଟରରେ ଦେବେ ଏବଂ ଦୁଇଟି ସମେଟିଭ୍ ଆସେସମେଣ୍ଟ ଥିଲା। ଏ ବର୍ଷ ମଧ୍ୟ ସେଇ ସ୍କିମ୍ ଅଫ୍ ଆସେସମେଣ୍ଟ ଆମେ ଅବଲମ୍ବନ କରୁଛୁ, କିନ୍ତୁ ଟିକିଏ ଅଲଗା ଢାଞ୍ଚାରେ ସରିବ। ଆମର ସବୁ ପରୀକ୍ଷା, ଆମେ ତିନୋଟି ଯାକ ପରୀକ୍ଷା ଏକାଠି କରୁଛୁ, ମଧ୍ୟମା, State Open School Certificate Examination ଏବଂ ହାଇସ୍କୁଲ ସାର୍ଟିଫିକେଟ୍ ଏକ୍ଜାମିନେସନ୍। ଏ ତିନୋଟି ପରୀକ୍ଷାରେ 5,42,807 ପିଲା ପରୀକ୍ଷା ଦେଉଛନ୍ତି ଏବଂ ତା ପାଇଁ ନୋଡ଼ାଲ ସେଣ୍ଟର ଆମେ କରିଛୁ 316ଟି ନୋଡ଼ାଲ ସେଣ୍ଟର। ଏବଂ ଏଇ 316ଟି ନୋଡ଼ାଲ ସେଣ୍ଟର ଭିତରେ ପୋଲିସ ଷ୍ଟେସନରେ 22ଟି ସେଣ୍ଟର ହେଇଛି, ନୋଡ଼ାଲ ସେଣ୍ଟର ହେଇଛି, ଯଥା କନ୍ଧମାଳରେ 7ଟି, କୋରାପୁଟରେ 5ଟି, ମାଲକାନଗିରିରେ 10ଟି।
ଏବଂ ଏଇଟା ଗୋଟେ ପ୍ରକାର ବୋର୍ଡ଼ ପରୀକ୍ଷା ବୋଲି କହିଲେ ଅତ୍ୟୁକ୍ତି ହେବନି, କାହିଁକିନା ଏ ମାର୍କଟା ବି ତାଙ୍କର ଆନୁଆଲ ସହିତ ମିଶିକି ଆପଣ ସାର୍ଟିଫିକେଟ୍ ଦେଉଛନ୍ତି।
ନିଶ୍ଚିତ, ମୁଁ କହିଲି ନା, ୟାର ଗୁରୁତ୍ୱ ଯେତିକି, ଏସ୍ଏଟିର ଗୁରୁତ୍ୱ ମଧ୍ୟ ସେତିକି। ଏଇଟା ପୁରା ବୋର୍ଡ଼ ଏକ୍ଜାମିନେସନ୍। ଆମେ ପୁରା ସବୁ ପ୍ରକାରର ପ୍ରିକସନ୍ ଆମେ ନେଇଛୁ ଏବଂ ପରୀକ୍ଷା କାଲିଠାରୁ ଆରମ୍ଭ ହେବ।
ଏବଂ ଥର ପୂର୍ବ ବର୍ଷ ବା ଗତ ବର୍ଷ ଅପେକ୍ଷା ଷ୍ଟ୍ରିକ୍ଟ ରହିଛି ବୋର୍ଡ଼ ଏବଂ ଗୋଟେ ନିର୍ଦ୍ଦିଷ୍ଟ ଆସେସମେଣ୍ଟ ବା ପ୍ରଣାଳୀକି ଅବଲମ୍ବନ କରିଛି। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ସଚେତନ ହେଇ ଏବଂ ଧ୍ୟାନର ସହିତ ପାଠ ପଢ଼ି ପରୀକ୍ଷା ଦେବାକୁ ପଡ଼ିବ। କଟକରୁ ଭିଡ଼ିଓଗ୍ରାଫର ରାଜକୁମାରଙ୍କ ସହ ବିଭୂତି ସାହୁ, କଳିଙ୍ଗ ଟିଭି।